ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅରୁଆ ଭାତରେ ଗୋଟେ ପିଠା ଦେଖାଇବାକୁ ଯାଉଛୁ। ତାହା ହେଲା ସିଝା ମଣ୍ଡାର ଟେଷ୍ଟ। ବିନା ଜନ୍ତଣିର ସିଝା ମଣ୍ଡା ଯେମିତି ହେଇପାରିବ, ଅଳ୍ପ ସମୟରେ 15 ମିନିଟ୍ରେ ପିଠା ରେଡ଼ି ହେଇପାରିବ। ଆମେ ଅରୁଆ ଭାତ ବଡ଼ ଗିନାରେ ଗିନେ ନେଇଛୁ। ଚା ପିଆ କପ୍ରେ ଗୋଟେ କପ୍ ଅରୁଆ ଚାଉଳ, ତାକୁ ମିଶାଇକି ସାମାନ୍ୟ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ସ୍ୱାଦ ଅନୁସାରେ ଲୁଣ ଦେବା। ମିଶିଗଲା। ନଡ଼ିଆ ପୁର ଏଠାରେ ଦେବା ପାଇଁ ଇଏ ନଡ଼ିଆ ପୁରକୁ ମୁଁ ରେଡ଼ି କରିଦେଲି। ଚିନି ଏଥିରେ ଦେଇଛି, ଫାଳେ ନଡ଼ିଆରେ ମିଠା ଅନୁସାରେ ଚିନି ଦିଆହେଇଛି, ଆଉ ବାସ୍ନା ପାଇଁ ମୁଁ ଗୁଜୁରାତି ଦେଇଛି। ଏବେ ହେଇଗଲା। ଏବେ ଗ୍ୟାସ୍ ଅନ୍ କରିବା, ପିଠା ବସେଇବା। ଏଥିରେ ମୁଁ ପାଣି ଦେଇଦେଇଛି, ତେଲ ମାରିଦେଉଛି, ପିଠା ଭଲରେ ଉଠିଯିବ। ଅପେକ୍ଷା କର। ଦେଖନ୍ତୁ, ଏମିତି ଆମେ ତଳେ ପିଠଉ ଦେଇକି ଉପରେ ପୁର ଦେଇଦେଲୁ। ଏବେ ୟା ଉପରେ ଆମେ ଆଉ ଟିକେ ଟିକେ ପିଠଉ ଦେଇଦେବା। ପାଣି ଗରମ ହେଇଗଲାଣି, ଏବେ ଆମେ ୟାକୁ ବସେଇଦେବା। ୟାକୁ ଏବେ ଆମେ ଘୋଡ଼େଇ ଦେବା। ଆମେ ବାସ୍ନା ପାଇଁ କ୍ଷୀରି ପତ୍ର ଏବେ ପକେଇଦେବା ଏଇଠି, ବାସ୍ନା ହବ। ଆଉ 15 ମିନିଟ୍ ଭିତରେ ରେଡ଼ି ହେଇଯିବ ପିଠା। ଆଉ ଆଞ୍ଚ ମିଡ଼ିୟମ୍ କରିଦେବା। ଆଉ ପିଠା ଏବେ ଆମର ରେଡ଼ି ହେଇଯାଇଛି। ଏବେ ଥଣ୍ଡା ହେଇଗଲାଣି, ତାକୁ ପ୍ଲେଟକୁ କାଢ଼ିଦେବା। ଏଇ ଦେଖନ୍ତୁ, ପିଠା ହେଇଗଲା, ବହୁତ ସଫ୍ଟ ହେଇଛି। ପିଠା ଥଣ୍ଡା ହେଲା ପରେ ଆମେ ଇଟିଲି ହାଣ୍ଡିରୁ, ଇଟିଲି ଛାଞ୍ଚରୁ କାଢ଼ିବା। ବହୁତ ସମୟ ବି ପିଠା ରହିପାରିବ। ପୁରା ସିଝା ମଣ୍ଡାର ଟେଷ୍ଟ। ଆପଣମାନେ କରିକି ଖାଆନ୍ତୁ, ଜାଣିବେ କେତେ ସହଜରେ ସିଝା ମଣ୍ଡା ହେଇପାରୁଛି। ମୂଳରୁ ଶେଷ ଯାଏ ଭିଡ଼ିଓକୁ ଦେଖିବେ, ସବସ୍କ୍ରାଇବ୍ ମାରିନଥିଲେ ମାରିବେ ଏବଂ ଲାଇକ୍ କରିବେ। ରହୁଛି, ନମସ୍କାର।